ତ ଆଶାର ସମସ୍ୟା ସମସ୍ତଙ୍କର ସମସ୍ୟା ହେଇଯାଇଛି, ତେଣୁ ସେ ସମସ୍ୟା ସାଙ୍ଗରେ ଏ ବାହାଘରକୁ ଯୋଡ଼ିବାର କୌଣସି ମାନେ ନାହିଁ।
ହଁ, ଠିକ କହିଛ ଭାଇ। ଏ ସମୟରେ ଯଦି ତୁଳସୀ ନିଜକୁ ଚନ୍ଦନର ସ୍ତ୍ରୀ ବୋଲି ଦାବି ନ କରେ, ତାହେଲେ ଲିସା ନିଶ୍ଚିନ୍ତ ଭାବରେ ଚନ୍ଦନକୁ ବାହା ହେଇଯିବ।
ତୁ ଆଉ ଥରେ ଭଲ ଭାବେ ତୁଳସୀ ସାଙ୍ଗରେ କଥା ହ। ସେ କାହିଁକି ବାହା ହେବାକୁ ମନା କରୁଛି ଟିକେ ବୁଝିବାକୁ ଚେଷ୍ଟା କର।
ଭାଇ, ମୁଁ କ'ଣ ଏକଥା ପଚାରିକି ବୁଝିବା ପାଇଁ ଚେଷ୍ଟା କରିନି, କିନ୍ତୁ ପ୍ରତିଥର ମୁଁ ଅନୁଭବ କରୁଛି ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି, ଯୋଉଟାକି ତୁଳସୀ ଆମକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି।
ଘର ଲୋକମାନେ, ଗେଷ୍ଟମାନେ ଏଠି ସମସ୍ତେ ଅଛନ୍ତି। ଏବେ ବି ସମୟ ଅଛି, ପ୍ଲିଜ୍ ତୁଳସୀ, ତମେ ଟିକେ ମୁହଁ ଖୋଲ, ମତେ ପରମିଶନ ଦିଅ।
ସାଥିରେ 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 ରହିଛୁ ତୁ ରହିଥିବୁ ମୋ ଛାତିରେ, ରହିଛୁ ତୁ ରହିଥିବୁ ମୋ ଛାତିରେ। କାଲି ଥମିଯିବ ଏ ଲୁହ ଶ୍ରବଣ, ପୁଣି ଲେଉଟି ଆସିବ ତୋ ଫଗୁଣ, ସୂରୁଜ ଉଇଁବ ଅଧରାତିରେ। ସାଥିରେ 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 ସାଥିରେ।
ବାହାଘର ନ ସରିବା ପର୍ଯ୍ୟନ୍ତ ବରକନ୍ୟା ବାହାରକୁ ଯାଇପାରିବେନି।
ତୋ ସପନ ମୋ ଆଖିରେ ରଖିଛି ସାଇତି, ତୁ ଡାକିଲେ ହାତ ଠାରି ଯିବି ମୁଁ ଲେଉଟି।
ସୁନା ପଞ୍ଜୁରୀକୁ ଭାଙ୍ଗିଦେଲା ମୋର ମନର ମଇନା ମରିଗଲା, କେମିତି ଉଡ଼ିବ କହ ତୋ ସାଥିରେ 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 ସାଥିରେ।
ହ୍ୟାଲୋ, ସବୁ ସମ୍ପର୍କ କାଟିଦେଲା ପରେ ତମେ ଏଠିକି ଆଉ କାହିଁ ଫୋନ୍ କରୁଛ? ଜାଣିଛ ମତେ କ'ଣ କୁହାଯାଇଛି? ହଳଦୀର ବିଧି ପରେ ମୁଁ ଘରୁ କୁଆଡ଼େ ବାହାରକୁ ନ ଯିବା ପାଇଁ ମତେ କହିଛନ୍ତି।
ତୋ ଜୀବନ ମୋ ଜୀବନ
ବାହାରକୁ ମାନେ
ବୁଝିପାରୁଛ ତ? ତମକୁ ଏଠି ଡାକି ସେଠି ଡାକିବି, ଏଠି ଦେଖା କରିବି ସେଠି ଦେଖା କରିବି, ଆଉ ତମକୁ ଡିଷ୍ଟର୍ବ କରିବି, ଏମିତିକି ତମ ଘରକୁ ବି ଆଉ ଯାଇପାରିବିନି। ଏବେ ତୁମେ ଆରାମସେ ରୁହ, ତୁମର କିଛି ବି ପ୍ରୋବ୍ଲେମ ହବନି।
ଭୁଲିଯିବ ଏହି ଆକାଶ ସୂରୁଜ ବଦଳିବ, ତୋ ହାତ ଥିବ।
ଭଲ ପାଇବାରେ ଏତେ ଦୁଃଖ ଥାଏ, ଏତେ ଯନ୍ତ୍ରଣା ଥାଏ, ମୁଁ କେବେ ଭାବିନଥିଲି ତୁଳସୀ, କେବେ ବି ଅନୁଭବ କରିନଥିଲି। ଏବେ ଅନୁଭବ କରୁଛି ଯେମିତି ମୁଁ ବଞ୍ଚିଛି ସତ, କିନ୍ତୁ ମୃତ।
ତୋ ଜୀବନ ମୋ ଜୀବନ ଗୋଟିଏ ଜୀବନ, ତୋ ଆଖି କାନ୍ଦୁଛି ବୋଲି କାନ୍ଦୁଛି ମୋ ମନ।
ମନ ତଳ ଆଶାରେ ମୁଁ ଗଢ଼ିଥିଲି ନୀଡ଼, କୋଉଠୁ ଆସିଲା ଏଇ ଅଦିନିଆ ଝଡ଼?
କାଲି ପବନର ମୋଡ଼ ଭୁଲିଯିବ ଏହି ଆକାଶ ସୂରୁଜ ବଦଳିବ, ତୋ ହାତ ଥିବ ମୋ ହାତରେ।
ସାଥିରେ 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 ସାଥିରେ
ସାଥିରେ ସାଥିରେ
ସାଥିରେ
ସାଥିରେ।
ଆରେ ତମ ଦି ଜଣଙ୍କର ମିଳନ ତ ଭଗବାନଙ୍କର ଇଚ୍ଛା, ଆଉ ଭଗବାନଙ୍କର ଇଚ୍ଛାକୁ ଏଡ଼େଇ ଦେବା ପାଇଁ ତୁ କିଏ? ତୁଳସୀ, କ'ଣ ପାଇଁ ନିଜକୁ ଏମିତି କଷ୍ଟ ଦଉଛୁ? କାହିଁକି ଏମିତି ଜିଦ୍ କରୁଛୁ? ଆମ ସମସ୍ତଙ୍କ ମନରେ ସୁଖ ଦେବା ବଦଳରେ ତୁ ଦୁଃଖ କାହିଁକି ଦଉଛୁ? କାହିଁକି?
ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି। ମୁଁ ଚନ୍ଦନକୁ ଆଉ କେବେ ବି ବାହା ହେବିନି ବୋଲି ମାଉସୀଙ୍କୁ କଥା ଦେଇଥିଲି, ଆଉ ସିଏ ମତେ ମୁହଁ ଖୋଲି କହିଦେଇଥିଲେ ଯେ ମୁଁ ଯଦି ଚନ୍ଦନକୁ ବାହା ହେଇଯାଏ ତାହେଲେ ମଉସାଙ୍କ ମୃତ୍ୟୁର କାରଣ ମୁଁ ହେବି।
ଭାଉଜ ଭାଇକୁ ବାହା ହେବେନି ବୋଲି ବୋଉକୁ କଥା ଦେଇଛନ୍ତି। ଓ ବୋଧହୁଏ ଏଇଥିପାଇଁ ତାହେଲେ ଭାଉଜ ଭାଇ ସହିତ ଏନଗେଜମେଣ୍ଟ ଭାଙ୍ଗିଦେଇ ଅନ୍ୟ ଆଡ଼େ ବାହା ହେବାକୁ ଚାହୁଁଥିଲେ। କିନ୍ତୁ ଭାଗ୍ୟ ଦେଖ, ସେଇ ଭାଇକୁ ହିଁ ସେ ବାହାହେଲେ। ଆଉ ଏବେ ଭଗବାନ ବି ଇଶାରା କରିଦେଇ ସାରିଲେଣି ଯେ କେବଳ ଭାଉଜ ହିଁ ଭାଇଙ୍କର। ନହେଲେ କ'ଣ ସେପଟେ ଭାଇର ହଳଦୀ ବିଧି ଚାଲିଥିବା ବେଳେ ଏପଟେ ଭାଉଜଙ୍କ ମୁଣ୍ଡ ଉପରେ ପୁରା ହଳଦୀ ଡବା ଢାଳି ହେଇଥାନ୍ତା ନା? ଏ ବାବଦରେ ମୋତେ ବୋଉକୁ ଫୋନ୍ କରି ପଚାରିବାକୁ ପଡ଼ିବ। କିନ୍ତୁ ଏବେ ତ ରୁମ୍ରେ ବାପା ବି ଥିବେ, ତେଣୁ ବର୍ତ୍ତମାନ ବୋଉ ପାଖକୁ ଫୋନ୍ କଲେ ବାପା ନିଶ୍ଚୟ ଜାଣିଦେବେ ଆଉ ରାଗିବେ ବି। ନା ନା, କାଲି ସକାଳେ ମୁଁ ଏ ବାବଦରେ ବୋଉ ସହିତ କଥା ହେବି। ହଁ।
ଚନ୍ଦନ, କ'ଣ ହେଇଛି ତୋର? ମୁଁ କାଲିଠୁ ଲକ୍ଷ୍ୟ କରୁଛି ତୋ ମନ ଜମା ବି ଭଲ ନାହିଁ। କାଲି ହଳଦୀ ଲଗେଇବାକୁ ତତେ ଡକାଗଲା, ତୁ ସେଠିକି ଗଲୁନି। ବାଧ୍ୟ ହେଇ ମୋତେ ତୋ ପାଖକୁ ଆସିବାକୁ ପଡ଼ିଲା। ସମସ୍ତେ ଖୁସିରେ ଥିଲେ, କିନ୍ତୁ ତୁ ଏମିତି ମୁହଁ କରି ବସିଲୁ ଯେ ଯେମିତି ଲାଗିଲା ସେଥିରେ ତୋ ଟିକେ ବି ଆଗ୍ରହ ନାହିଁ। ତାପରେ ଅଭି ଆଉ ତୁ ଏଇଠି ଥିଲ, ମୁଁ ଆସି ପଚାରିବାରୁ ଅଫିସିଆଲ ଟେନସନ୍ କହି ଅଭି କଥାଟାକୁ ବୁଲେଇ ଦେଲା। ଚନ୍ଦନ, ଚନ୍ଦନ, ତୁ ମୋତେ କହ, ପ୍ରକୃତରେ ତୋର କ'ଣ ହେଇଛି? ତୁ କାହିଁକି ଖୁସି ନାହୁଁ? ଚନ୍ଦନ, ଚନ୍ଦନ, ତୋର କ'ଣ ହେଇଛି? ତୁ କିଛି କହୁନୁ କାହିଁକି?
ବୋଉ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ଚନ୍ଦନ, ଚନ୍ଦନ, କ'ଣ ହେଇଛି ଚନ୍ଦନର? ବାହାଘର ଡେଟ୍ ଫିକ୍ସଡ ହେବା ପରଠୁ ମୁଁ ଦେଖୁଛି ସେ ଆଦୌ ଖୁସି ନୁହଁ।
ମାମୁଁ,
ଆରେ ଆରେ ଲିସା, ଭଲ ହେଲା ତୁ ଚାଲି ଆସିଲୁ। ମୁଁ ତ ତୋରି ପାଖକୁ ଯିବି ବୋଲି ଭାବିଥିଲି। ଶୁଣ, ସେଦିନ ଷ୍ଟେଜରେ ବାହୁବଳୀ ମର୍ଦ୍ଦରାଜକୁ ଯୋଉ ଝିଅ ଧମକେଇ ନଥିଲା, ନନ୍ଦୁ ତାର ଭିଡ଼ିଓ ଫୁଟେଜ ମୋ ପାଖକୁ ପଠେଇଛି, ଦେଖିବୁ? ନାଇଁ,
ଭାଡ଼ ମେ ଯାଏ ତମ ଫୁଟେଜ ମାମୁଁ। ବର୍ତ୍ତମାନ ପରିସ୍ଥିତିରେ ମୋର ତମର ସେ ଫୁଟେଜ ଦେଖିବା ପାଇଁ ଜମା ବି ଇଣ୍ଟରେଷ୍ଟ ନାହିଁ।
କ'ଣ ହେଇଛି ତୋର? ତୁ ଏମିତି କ'ଣ କହୁଛୁ?
ମାମୁଁ, ମତେ ଲାଗୁଛି ମୁଁ ଚନ୍ଦନକୁ ବାହା ହଉନି, ଚନ୍ଦନଙ୍କ ଡେଡ୍ ବଡିକୁ ବାହା ହଉଛି।
କ'ଣ ତୁ ମୋତେ ଏମିତି କନଫ୍ୟୁଜ କରୁଛୁ, ମୁଁ କିଛି ବୁଝିପାରୁନି। ଆରେ ଚନ୍ଦନ ପୁରା ବଞ୍ଚିଛି, ତାର ଡେଡ୍ ବଡି କୋଉଠୁ ଆସିବ?
ହଁ ମାମୁଁ, ଚନ୍ଦନ ବଞ୍ଚିଛନ୍ତି, କିନ୍ତୁ ମୋ ପାଇଁ ନୁହେଁ। ବାହାଘର ଡେଟ୍ ଫିକ୍ସ ହେବା ପରଠୁ ଚନ୍ଦନ ଯେମିତି ଖୁସି ନାହାନ୍ତି ମାମୁଁ। ଆଉ କାଲି ହଳଦୀ ଗାଧୁଆ ବେଳେ ମତେ ଯେମିତି ଫିଲ୍ ହେଲା, ଚନ୍ଦନଙ୍କର ଏସବୁ ପାଇଁ ଜମା ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ମୁଁ ବୁଝିପାରୁନି ମାମୁଁ, ତୁଳସୀ ତ ବାହା ହେଇକି ତା ଶାଶୁଘରକୁ ଗଲାଣି, ହେଲେ ତାପରେ ବି ଆମ ବାହାଘରକୁ ନେଇକି ଚନ୍ଦନ କାହିଁକି ଖୁସି ନାହାନ୍ତି? ଏ ବାହାଘରକୁ ନେଇକି ସବୁବେଳେ ତାଙ୍କର ମୁଡ୍ ଅଫ୍ ହବାର କାରଣ କ'ଣ?
ବାଣିଜୀ, ଫାଶୀ ପାଇବାକୁ ଯାଉଥିବା କଏଦୀ ମୁହଁରେ କ'ଣ କେବେ ଖୁସି ଦେଖାଯାଏ?
କିନ୍ତୁ ମାମୁଁ, ମୁଁ ତ ଚନ୍ଦନକୁ ଫାଶୀ ଖୁଣ୍ଟକୁ ପଠେଇ ଦଉନି ନା ମାମୁଁ। ମୁଁ ତ ଚାହୁଁଛି ମୁଁ ଚନ୍ଦନକୁ ସାରା ଜୀବନ ଖୁସି ଦେବି, ଆଉ ଏମିତି ଖୁସି ଦେବି ଯୋଉ ଖୁସି କଥା ସେ କେବେ ବି ସ୍ୱପ୍ନରେ ଭାବିନଥିବେ। କିନ୍ତୁ ମାମୁଁ, ଚନ୍ଦନ ମତେ ଆଭଏଡ୍ କରୁଛନ୍ତି କାହିଁକି? ଯଦି ହସ ଖୁସି ଭରା ଚନ୍ଦନ ମତେ ନ ମିଳିବେ, ତାହେଲେ ଏମିତି ନିର୍ଜୀବ ଚନ୍ଦନ ପାଇଁ ମୋର ଲାଭ କ'ଣ ମାମୁଁ? ଯାହାଙ୍କ ମୁହଁରେ ହସ ନଥିବ, ମୋ ମନରେ ଟିକେ ଖୁସି ଦେବା ପାଇଁ ସେ ଉତ୍ସାହୀ ନଥିବେ, ସେମିତି ଚନ୍ଦନକୁ ନେଇ ମୁଁ କ'ଣ କରିବି ମାମୁଁ?
କାମରେ ଆସୁ କି ନ ଆସୁ, ତୋ ମନରେ ଥିବା ଜିଦ୍ ପୂରଣ ହେବା ସବୁଠୁ ବଡ଼ କଥା ନା। ଆରେ କାହାର ମୁଡ୍ ସବୁଦିନ ପାଇଁ ସ୍ଥାୟୀ ନୁହେଁ ନା। ଆଜି ଚନ୍ଦନ ମୁହଁ ଫୁଲଉଛି, କାଲି ମନ ଖୋଲି ହସିବ, ଅସୁବିଧା କୋଉଠି ରହିଲା?
ସୋ ଯେଉଁଥିରେ ଆମର ଫାଇଦା ନାହିଁ ସେ ବିଷୟରେ ଚିନ୍ତା ନ କରି କି ସେ ବିଷୟରେ ଧ୍ୟାନ ନ ଦେଇ ଯେଉଁଥିରେ ଆମର ଫାଇଦା ଅଛି ସେ ବିଷୟରେ ଧ୍ୟାନ ଦେବା ଉଚିତ। ଶୁଣ, ନନ୍ଦୁ ମୋ ପାଖକୁ ସେ ଝିଅର ଭିଡ଼ିଓ କ୍ଲିପ୍ସ ପଠେଇଛି। ମୁଁ ତ କିଛି ଜାଣିପାରୁନି, ଦେଖ କାଳେ ତୁ କିଛି ଜାଣିପାରିବୁ, କିଛି କ୍ଲୁ ତୋତେ ମିଳିଯିବ। ଦେଖିଲୁ।
କିରଣ, ବାହାଘର ଲିଷ୍ଟ ସବୁ ସରିଗଲା ନା?
ହଁ ବୋଉ, କ'ଣ କ'ଣ ସବୁ ଦିଆ ନିଆ ହବ ସବୁ ଲେଖା ସରିଗଲା।
ଆଚ୍ଛା, ତୋ ନଜରରେ ଦବା ନବାର ଆଉ କିଛି ବାକି ରହିଗଲା କି?
ସବୁ ତ ମନେ ପକେଇ ପକେଇ ପ୍ରାୟ ଲେଖିଦେଇଛି ବୋଉ। ଆଉ ଶ୍ୱେତା ମାଉସୀଙ୍କର ତାଠୁ ଅଧିକ କ'ଣ ଦରକାର ସେ ବିଷୟରେ ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଇଯିବି।
ହଁ, ଏଇଟା ହିଁ ଠିକ୍ ହବ। କାଳେ ଅପା ମତେ କିଛି କହିବେ କି ନ କହିବେ, ତୁ ପଚାରି ଦବାଟା ହିଁ ଭଲ ହବ।
ଠିକ୍ ଅଛି ବୋଉ।
ହଁ, ଏ କାମ ତ ସରିଗଲା। ଆଉ ଗୋଟେ କଥା, ବାହାଘରରେ ଆମକୁ କାହାକୁ କାହାକୁ ସବୁ ଇନଭାଇଟେସନ କାର୍ଡ ଦେବାକୁ ପଡ଼ିବ, ସେଥିପାଇଁ ବି ଲିଷ୍ଟ କରିବାକୁ ପଡ଼ିବ। ନହେଲେ ଯଦି ଆମେ କାହାକୁ ଭୁଲିଗଲେ ତାହେଲେ ବାହାଘର ପରେ ସେ ଆମକୁ ବହୁତ ଖରାପ ଭାବିବେ।
ହଁ ବୋଉ। ଆଚ୍ଛା ବୋଉ, ଆମକୁ ତ ସବୁ ବନ୍ଧୁବାନ୍ଧବଙ୍କୁ ଗୁଆ ଦେବାକୁ ପଡ଼ିବ ନା?
ହଁ, ଦେବାକୁ ପଡ଼ିବ, କିନ୍ତୁ କିଛି ଗେଷ୍ଟକୁ ଇନଭାଇଟେସନ କାର୍ଡ ବି ଦିଆହବ। ତୁ ପ୍ରଥମେ ବିମଳା ନାଁ ଲେଖିଲୁ।
ବିମଳା? ସିଏ କିଏ ବୋଉ?
ଆରେ, ବିମଳାକୁ ଚିହ୍ନିନୁ? ଏଇ 2 ଦିନ ତଳେ ତା ସାଙ୍ଗରେ ମୋର ଫୋନରେ କଥା ହେଇଥିଲା। କହିଲା କଣ ନା, ମୋ ଝିଅ ହେଇଥିଲେ ମୁଁ କେବେଠୁ ବାହାଘର କରିସାରନ୍ତିନି। ମୁଁ କଣ ମୋ ଝିଅକୁ ବାହାଘର କରିବିନି ନା ସବୁଦିନ ତାକୁ ଘରେ ବୁଢୀ କରି ରଖିବି? ଏବେ ତା ପାଖକୁ ଇନଭାଇଟେସନ କାର୍ଡ ପହଞ୍ଚିଲେ ସେ ଜାଣିବ ମୁଁ ମୋ ଝିଅ କଥା ଭାବୁଛି କି ନାହିଁ। ଲେଖ, ବିମଳା ଚମ୍ପତି ରାୟ।
ହଁ।
ହଁ, ଆଉ ଗୋଟେ ଲେଖ, ନିର୍ମଳା ସାହାଣୀ।
ନିର୍ମଳା? ସିଏ ପୁଣି କିଏ ବୋଉ?
ସିଏ ମୋ କଲେଜ ମେଟ୍। ଆଉ ରମାକାନ୍ତ ଦଳବେହେରା।
ସିଏ କିଏ?
ଆରେ, ସିଏ ତୋ ବାପାଙ୍କର ବହୁତ ପୁରୁଣା ସାଙ୍ଗ। ତୋ ବାପା ଆଉ ସିଏ ମିଶିକି ବିଜନେସ୍ ଷ୍ଟାର୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ତାଙ୍କର ଅଲଗା ବିଜନେସ୍ କରୁଛନ୍ତି।
ବୋଉ, ଆମେ ସତ୍ୟ ମଉସାଙ୍କୁ ଡାକିବାନି? ମୁଁ କ'ଣ କହୁଥିଲି କି ବୋଉ, ବାପା, ଧନଞ୍ଜୟ ମଉସା ଆଉ ସତ୍ୟ ମଉସା ଏମାନେ ତ ବହୁତ ଭଲ ସାଙ୍ଗ ଥିଲେ ନା? ତା ଛଡ଼ା ତୁଳସୀଙ୍କର ବି ତ ବାହାଘର ସରିଲାଣି, ତେଣୁ।
ନା, ଯିଏ ଆମ ପରିବାର ଭିତରୁ କେହି ଜଣେ ସଦସ୍ୟର ବି ପସନ୍ଦ ନୁହେଁ, ତାହେଲେ ସିଏ ଆମ ସମସ୍ତଙ୍କର କାହାର ବି ପସନ୍ଦ ହେବାର ଯୋଗ୍ୟ ନୁହେଁ। ଶୁଣ, ତୁଳସୀ କି ତା ବାପା କାହାକୁ ବି ଏ ବାହାଘରରେ ଇନଭାଇଟ୍ କରାଯିବନି, ବୁଝିଲୁ?
ମାମୁଁ, ପଜ୍ କର।
ଆରେ, କ'ଣ ହେଲା? ପଜ୍ କାହିଁ କଲୁ?
ମାମୁଁ, ଇଏ ସେଇ ଝିଅ ନା ଯିଏ ନନ୍ଦୁର ବାପା ମାନେ ବାହୁବଳୀ ମର୍ଦ୍ଦରାଜକୁ ରାଲିରେ ଧମକ ଦେଇଥିଲା?
ହଁ, ଇଏ ସେଇ ଝିଅ। ଆରେ, କେବଳ ତାର ପାଦ ଦିଟା ଦେଖାଯାଉଛି, ମୁହଁ ତ ଦେଖାଯାଉନି। ତା ଛଡ଼ା ଯେକୌଣସି ଲୋକକୁ ମୁହଁରୁ ଚିହ୍ନି ହୁଏ, ପାଦରୁ ଚିହ୍ନି ହୁଏନି ନା।
ନାଇଁ ମାମୁଁ, ଏ ପାଦ ଦିଟା କାଇଁ ମତେ ଭାରି ଚିହ୍ନା ଚିହ୍ନା ଲାଗୁଛି।
ଲିସା, ତୁ ରାଗିକି ବଢ଼ିଆ କଥା କହିପାରୁ ଏକଥା ମୁଁ ବହୁତ ଆଗରୁ ଜାଣିଥିଲି, କିନ୍ତୁ ଏତେ ସୁନ୍ଦର ଜୋକ୍ କରିପାରୁ ମୁଁ ଆଜି ପ୍ରଥମ ଥର ଜାଣିଲି।
ନାଇଁ ମାମୁଁ, ମୁଁ ଜୋକ୍ କରୁନି, ମୁଁ ଯାହା କହୁଛି ସତ କହୁଛି।
ନାଇଁ ଲିସା, କୌଣସି ଲୋକକୁ ତା ପାଦରୁ ଚିହ୍ନିବା ଏତେ ସହଜ ନୁହେଁ।
ମାମୁଁ, ମୁଁ ସେ ପାଦ ନୁହେଁ, ବରଂ ସେ ପାଦରେ ପିନ୍ଧା ଯାଇଥିବା ସ୍ୟାଣ୍ଡେଲକୁ ବହୁତ ଭଲ ଭାବରେ ଚିହ୍ନି ପାରୁଛି।
କ'ଣ କହୁଛୁ ତୁ?
ହଁ ମାମୁଁ, ମୁଁ ଯାହା କହୁଛି କନଫିଡେଣ୍ଟଲି କହୁଛି।
ଏ ସ୍ୟାଣ୍ଡେଲ ପିନ୍ଧିଥିବା ପାଦ ଜଣଙ୍କର ହିଁ ହେଇପାରେ ମାମୁଁ।
କିଏ ସେ?
ତୁଳସୀ।
ଏଇଟା ହିଁ ଠିକ୍ ସମୟ। ବାପା ଏବେ ଘରେ ନଥିବେ, ତେଣୁ ବୋଉ ସହିତ ମୁଁ ଆରାମରେ କଥା ହେଇପାରିବି। ୟେସ୍। ବୋଉ, ମୁଁ ଘରକୁ ଫେରିଯିବି, କିନ୍ତୁ ମୋ ଆଗରେ ତୁ ଗୋଟେ ସତ କଥା କହିବୁ।
ସତ?
ତୁ ମୋତେ ମିଛ କହିବୁନି। ମୁଁ ତ ରାଣ ପକେଇଛି ବୋଉ। କହ ବୋଉ, ତୁ ତୁଳସୀକୁ କିଛି ଶପଥ କରେଇଥିଲୁ କି?